ଦିଲ୍ଲୀରେ ଏଚ୍୧ଏନ୍୧ର ପ୍ରକୋପ। ସ୍ଵାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟାରେ ଏକ ବଡ଼ ଧରଣର ବୃଦ୍ଧି ପରିଲକ୍ଷିତ ହୋଇଛି। ଏପର୍ଯ୍ୟନ୍ତ 1344ଟି ମାମଲା ସାମ୍ନାକୁ ଆସିଛି, ଯାହାକି ଗତବର୍ଷ ଏହି ସମୟରେ ମାତ୍ର 229ଟି ଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏହା ଜାତୀୟ ପ୍ରାଧିକରଣ କ୍ଷେତ୍ରରେ ଭୂତାଣୁର ବ୍ୟାପକ ସଂକ୍ରମଣକୁ ସୂଚାଉଛି ଏବଂ ଗୁରଗାଁଓ, ଫରିଦାବାଦ ଏବଂ ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତରେ ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ଏବଂ ମନସୁନ୍ ପରେ ଅର୍ଥାତ୍ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଏଚ୍୧ଏନ୍୧ର ଦୁଇଟି ଶିଖର ଦେଖାଯାଇଥାଏ। ସହରାଞ୍ଚଳ ଏବଂ ଉପ ସହରାଞ୍ଚଳଗୁଡ଼ିକରେ ବେଶୀ ପ୍ରଭାବ ହେଉଥିଲେ ବି ଗ୍ରାମାଞ୍ଚଳ ମଧ୍ୟ ଏହାର ପ୍ରଭାବରୁ ବାଦ ପଡ଼ିନି। ବିଶେଷ କରି ଛୋଟ ପିଲା ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ବର୍ଗଙ୍କ କ୍ଷେତ୍ରରେ ଗମ୍ଭୀର ତଥା ଜଟିଳତା ଦେଖାଦେଇପାରେ। ଦିଲ୍ଲୀରେ ଏଚ୍୧ଏନ୍୧ର ପ୍ରକୋପ। ସ୍ଵାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟାରେ ଏକ ବଡ଼ ଧରଣର ବୃଦ୍ଧି ପରିଲକ୍ଷିତ ହୋଇଛି। ଏପର୍ଯ୍ୟନ୍ତ 1344ଟି ମାମଲା ସାମ୍ନାକୁ ଆସିଛି, ଯାହାକି ଗତବର୍ଷ ଏହି ସମୟରେ ମାତ୍ର 229ଟି ଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏହା ଜାତୀୟ ପ୍ରାଧିକରଣ କ୍ଷେତ୍ରରେ ଭୂତାଣୁର ବ୍ୟାପକ ସଂକ୍ରମଣକୁ ସୂଚାଉଛି ଏବଂ ଗୁରଗାଁଓ, ଫରିଦାବାଦ ଏବଂ ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତରେ ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ଏବଂ ମନସୁନ୍ ପରେ ଅର୍ଥାତ୍ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଏଚ୍୧ଏନ୍୧ର ଦୁଇଟି ଶିଖର ଦେଖାଯାଇଥାଏ। ସହରାଞ୍ଚଳ ଏବଂ ଉପ ସହରାଞ୍ଚଳଗୁଡ଼ିକରେ ବେଶୀ ପ୍ରଭାବ ହେଉଥିଲେ ବି ଗ୍ରାମାଞ୍ଚଳ ମଧ୍ୟ ଏହାର ପ୍ରଭାବରୁ ବାଦ ପଡ଼ିନି। ବିଶେଷ କରି ଛୋଟ ପିଲା ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ବର୍ଗଙ୍କ କ୍ଷେତ୍ରରେ ଗମ୍ଭୀର ତଥା ଜଟିଳତା ଦେଖାଦେଇପାରେ। ଦିଲ୍ଲୀରେ ଏଚ୍୧ଏନ୍୧ର ପ୍ରକୋପ। ସ୍ଵାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟାରେ ଏକ ବଡ଼ ଧରଣର ବୃଦ୍ଧି ପରିଲକ୍ଷିତ ହୋଇଛି। ଏପର୍ଯ୍ୟନ୍ତ 1344ଟି ମାମଲା ସାମ୍ନାକୁ ଆସିଛି, ଯାହାକି ଗତବର୍ଷ ଏହି ସମୟରେ ମାତ୍ର 229ଟି ଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏହା ଜାତୀୟ ପ୍ରାଧିକରଣ କ୍ଷେତ୍ରରେ ଭୂତାଣୁର ବ୍ୟାପକ ସଂକ୍ରମଣକୁ ସୂଚାଉଛି ଏବଂ ଗୁରଗାଁଓ, ଫରିଦାବାଦ ଏବଂ ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତରେ ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ଏବଂ ମନସୁନ୍ ପରେ ଅର୍ଥାତ୍ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଏଚ୍୧ଏନ୍୧ର ଦୁଇଟି ଶିଖର ଦେଖାଯାଇଥାଏ। ସହରାଞ୍ଚଳ ଏବଂ ଉପ ସହରାଞ୍ଚଳଗୁଡ଼ିକରେ ବେଶୀ ପ୍ରଭାବ ହେଉଥିଲେ ବି ଗ୍ରାମାଞ୍ଚଳ ମଧ୍ୟ ଏହାର ପ୍ରଭାବରୁ ବାଦ ପଡ଼ିନି। ବିଶେଷ କରି ଛୋଟ ପିଲା ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ବର୍ଗଙ୍କ କ୍ଷେତ୍ରରେ ଗମ୍ଭୀର ତଥା ଜଟିଳତା ଦେଖାଦେଇପାରେ। ଦିଲ୍ଲୀରେ ଏଚ୍୧ଏନ୍୧ର ପ୍ରକୋପ। ସ୍ଵାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟାରେ ଏକ ବଡ଼ ଧରଣର ବୃଦ୍ଧି ପରିଲକ୍ଷିତ ହୋଇଛି। ଏପର୍ଯ୍ୟନ୍ତ 1344ଟି ମାମଲା ସାମ୍ନାକୁ ଆସିଛି, ଯାହାକି ଗତବର୍ଷ ଏହି ସମୟରେ ମାତ୍ର 229ଟି ଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏହା ଜାତୀୟ ପ୍ରାଧିକରଣ କ୍ଷେତ୍ରରେ ଭୂତାଣୁର ବ୍ୟାପକ ସଂକ୍ରମଣକୁ ସୂଚାଉଛି ଏବଂ ଗୁରଗାଁଓ, ଫରିଦାବାଦ ଏବଂ ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତରେ ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ଏବଂ ମନସୁନ୍ ପରେ ଅର୍ଥାତ୍ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଏଚ୍୧ଏନ୍୧ର ଦୁଇଟି ଶିଖର ଦେଖାଯାଇଥାଏ। ସହରାଞ୍ଚଳ ଏବଂ ଉପ ସହରାଞ୍ଚଳଗୁଡ଼ିକରେ ବେଶୀ ପ୍ରଭାବ ହେଉଥିଲେ ବି ଗ୍ରାମାଞ୍ଚଳ ମଧ୍ୟ ଏହାର ପ୍ରଭାବରୁ ବାଦ ପଡ଼ିନି। ବିଶେଷ କରି ଛୋଟ ପିଲା ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ବର୍ଗଙ୍କ କ୍ଷେତ୍ରରେ ଗମ୍ଭୀର ତଥା ଜଟିଳତା ଦେଖାଦେଇପାରେ।